ମୋତେ ଦେଖି ଭାବୁଥିବେ ନା, ଏଇଟା କ'ଣ ଗୋଟେ ବସିକି ଭାବୁଛି, ନହେଲେ ମନ ଦୁଃଖ ଅଛି। ମୋର ଟୋଟାଲ୍ ବି ମନ ଦୁଃଖ ନାହିଁ କି କିଛି ବି ଭାବୁନି, ଏମିତି ବସିଛି। ଆଉ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ସକାଳେ ମୋତେ ବହୁତ ଇଚ୍ଛା ହେଉଥିଲା ଚିକେନ୍ ଖାଇବାକୁ, ସେଥିପାଇଁ ମୁଁ ଚିକେନ୍ ମଗେଇ ସାରିଛି ଅଲରେଡ଼ି ଆମ ପୁଅଙ୍କ ହାତରେ। ସେଥିପାଇଁ ତ ମୁଁ ବହୁତ ଖୁସି ଅଛି। ଆଉ ଏମିତି ଫାଇନାଲି ବାବା କହନ୍ତି ଯେ ମୋର କୁକୁଡ଼ା ପର ହେଲେ ମୋ ଭାତ ଉଠିଯିବ, ମୁଁ କୁକୁଡ଼ା ପର ହେଲେ ବି ମୁଁ ଖାଇଦିଏ। ମୋ ବାବା କହନ୍ତି, ମୋର ମନେ ନାହିଁ, ଟିକେ ଟିକେ ମନେ ଅଛି। ଆଉ ମୋତେ ଦେଖିକିରି ଭାବୁଥିବେ ଏଇଟା କେତେ ବିକଳ ହେଉଛି ଚିକେନ୍ ଖାଇବାକୁ ନା, ଏଇଆ ଭାବୁଛନ୍ତି ନା? ଠିକ୍ ଭାବୁଛନ୍ତି। ମୋର ଟିକେ ୱିକନେସ୍ ଚିକେନ୍ ଖାଇବାକୁ। ସକାଳେ ବହୁତ ଇଚ୍ଛା ହେଇଥିଲା, ଆଉ କ'ଣ କରିବି, ରହିପାରିଲିନି। ଫାଇନାଲି ମୁଁ ମଗେଇଦେଲି ପୁଅ ହାତରେ, ବାସ୍ ଖିଆ ହେବ। ଆଉ ଏଇଠି ଚିକେନ୍ ମୁଁ ନେଇ ଆସିଛି, ଆଉ ପୁଅ ହାତରେ ମଗେଇକି ଚିକେନ୍ ମୁଁ ଖାଇବି। କାହିଁକିନା ଏତିକି ଚିକେନ୍ ଆଣିଛି, କାହିଁକିନା କାଲି ସକାଳ ଗୁରୁବାର ହେଇଯିବ। ଆଜି ତ ସନ୍ଧ୍ୟା 7ଟା ହେଇଗଲାଣି, ଆଉ ସେଥିପାଇଁ ମୁଁ ଅଳ୍ପ କରିବି, ଯେମିତି ଆଜି ସରିଯିବ, ଆଉ ରହିବନି। ଆଉ ଏଠି ଅଦା ରସୁଣ ମୁଁ ଛଡ଼େଇକି ରଖିଛି। ଆଉ ଆଳୁ ଭାବୁଥିବେ ନା ଏତେ ଛୋଟ ଛୋଟ କଟା ହେଇଛି କାହିଁକି? ଆଳୁ ବହୁତ ଟିକି ଟିକି କାଟିଛି, କାହିଁକି ନା ମୋତେ ଚିକେନ୍ ଦେଖିଲେ ବହୁତ ଜୋରେ ଭୋକ କରେ। ମୋତେ ଶୀଘ୍ର ଭୋକ କଲାଣି, କେମିତି ଶୀଘ୍ର ସିଝିବ ଚିକେନ୍ କଷିବି, ବାସ୍ ଖାଇବି। ଚିକେନ୍ ହେଲେ ମୋର ସବୁ ଭୁଲିଯିବି। ଚାଲନ୍ତୁ, ଏଥରକ ରୋଷେଇ କରିଦେବା, ପରେ କଥା ହେଉଛି। କଷାଟା କେମିତି ହେଇଛି ଦେଖିକି କୁହନ୍ତୁ। ମୁଁ ନିଜେ ନିଜେ କରିଛି, ମୁଁ ନିଜେ ନିଜେ ତାରିଫ କରୁଛି, ଭଲ କରିଛି। High, good morning. ଆଜି ତ ଗୁରୁବାର, କାଲି ତ ବୁଧବାର ହେଇଥିଲା, ଜାଣିଥିବେ। ଆଜି ଗୁରୁବାର, ଆଉ ସକାଳୁ ସକାଳୁ ମୋର ଆଜି ଗୁରୁବାର, ମୁଁ ପୂଜା ଫୂଜା ସାରିକି ମୁଣ୍ଡ ଫୁଣ୍ଡ ପୁରା ସଫାସଫି କରି ବାସ୍ ମୋର ସବୁ କାମ ସରିଗଲାଣି। ଆକ୍ଚୁଆଲି ଏବେ ଟିକେ ମୁଁ ମାର୍କେଟ ଯିବାକୁ ବାହାରିଛି। କ'ଣ, ପୁଅର କାଲି ବିଜ୍ଞାନ ମେଳା ଅଛି, ତା'ର କେତେଟା ପ୍ରୋଜେକ୍ଟ ପାଇଁ କିଛି ଜିନିଷ ଆଣିବାର ଅଛି, ମାର୍କେଟ ଯିବି। ଆଉ ତା ସହିତ ଆଉ କିଛି ଆଣିବାର ଅଛି, ଆପଣଙ୍କୁ ଆସିଲେ ମୁଁ ଦେଖେଇବି ମୁଁ କ'ଣ ଆଣିଲି, ସେୟାର କରିବି। ଚାଲନ୍ତୁ, ମୁଁ କାମ ସାରିକିରି ମୁଁ ଟିକେ ମାର୍କେଟ ଯାଉଛି, ଆସେ। ମୁଁ ଏବେ ମାର୍କେଟରୁ ଆସିଲି, ଆଉ ପୁଅର ଯେତିକି ଜିନିଷ ଆଣିବାର କଥା ମୁଁ ସବୁ ନେଇ ଆସିଲି। ତାର ଏବେ ତାର ପ୍ରୋଜେକ୍ଟ ମୁଁ ବନେଇଦେବି, ସବୁ କ'ଣ ଲେଖା ଲେଖି କରିବାର ଅଛି, ମୁଁ ସବୁ ସନ୍ଧ୍ୟାବେଳେ ବସି ବନେଇଦେବି ବାସ୍। ଆଉ ଗୋଟେ ଜିନିଷ ଆଣିଛି, ଦେଖାଉଛି ଆପଣଙ୍କୁ। ଏଇଟା ଆଜି ଗୋଟେ ଆଣିଲି, ରିଅଲମି 9 ମୋବାଇଲ ଆଣିକି ଆସିଲି। ଆକ୍ଚୁଆଲି ଏ ମୋବାଇଲରେ ବହୁତ ମାନେ ମୋତେ ବ୍ଲଗ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଫିଚର୍ ବି ଭଲ ନଥିଲା। ବାସ୍ ଏମିତି ଜଷ୍ଟ ଆଜ୍ ୟୁଜୁଆଲ୍ ମୁଁ ଧରିଦେଇଥିଲି ସେଟ୍ଟାକୁ, ଆଉ ସେଥିପାଇଁ ମୋତେ ଟିକେ ଆଣିବାକୁ ପଡ଼ିଲା। ବାସ୍ ମୁଁ ନେଇ ଆସିଲି, ଦେଖିବା। ଆକ୍ଚୁଆଲି ମୁଁ ଦୋକାନରେ ମୁଁ ନିଜେ ଦେଖିକି, ମାନେ ଦୋକାନରେ ଦେଖା ହେଇକିରି ଆସିଛି ଏଇଟା। ତଥାପି ଆପଣଙ୍କୁ ଦେଖେଇ ଦେଉଛି। ନ୍ୟୁ ଫୋନ୍ ଦୋକାନରେ ଏକାଥରେ କଭର୍ ପକେଇ ଦେଇକିରି ଆସିଥିଲା। କେମିତି ନୂଆ ଫୋନ୍ କେମିତି ହେଇଛି କହିବେ। କେବେଠୁ ଭାବୁଥିଲି ଆଣିବି, ଆଣିପାରିନଥିଲି, ପ୍ରୋବ୍ଲେମ୍ ଥିଲା ବୋଲି ଆଣିପାରିନଥିଲି। ବାସ୍ ନେଇ ଆସିଲି। ଏଇଟା ଚାର୍ଜର, ଆଉ ଚାର୍ଜର କର୍ଡ଼ଟା ଅଛି। ମୋବାଇଲରେ ସାଧାରଣତଃ ଯାହା ଯାହା ସବୁ ଥାଏ।
କେମିତି ହେଇଛି ଫୋନ୍ଟା? ଏଇଟା ହେଉଛି ରିଅଲମି 9। ଏଇ ଫୋନ୍ଟା ମୋତେ ଇଚ୍ଛା ହେଇଥିଲା ଆଣିବା ପାଇଁ।